ମେନ୍ ହେଲା ଯାଜପୁର DDM ହେଲେ ଧର୍ମଶାଳା ଖଣି ଲୁଟେରାଙ୍କ ସର୍ଦ୍ଦାର, ଆଉ ସର୍ଦ୍ଦାରକୁ ସହଯୋଗ କରୁଛନ୍ତି ଜିଲ୍ଲାପାଳ। ସମ୍ପୂର୍ଣ୍ଣ ସାହସ ଯୋଗାଉଛି ପୋଲିସ, ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ସରକାରୀ ଅଧିକାରୀ ଓ ମାଫିଆ ମାଲେମାଲ, ଜନତା ବେହାଲ। ଏହା ମୁଁ କହୁନାହିଁ, ସରକାରୀ ତଥ୍ୟରୁ ଜଣାପଡ଼ୁଛି। ରାଜସ୍ୱ ଆଦାୟ ନ କରି ଚୋରି କରିବାର ବାଟ ଖୋଲିଛନ୍ତି। କାହିଁକି ନା DDM ଧର୍ମଶାଳାରେ ଖାଲି ପଥର ଖଣି ହେଲା 84ଟି, କିନ୍ତୁ ତଥ୍ୟ ଅନୁସାରେ ଚାଲୁଛି ମାତ୍ର 20ଟି। କାରଣ ଯେତେ ଲିଗାଲ କ୍ୱାରି କମ୍ ଚାଲିବ, ସେତେ ଚୋରି ବୃଦ୍ଧି ହେବ ଏବଂ ଚୋରି ଯେତେ ବଢ଼ିବ, ଅଫିସରଙ୍କ ପକେଟକୁ ସେତେ ଅଧିକା ଟଙ୍କା ଯିବ। କାରଣ ଡିଫଲ୍ଟର ଲିଜ୍ ହେଉ ବା ପେନାଲ୍ଟି ବାକି ଥିବା ଲୋକଙ୍କୁ ଚଲେଇବାକୁ ଅନୁମତି ଦିଆଯାଉଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁମାନେ ଡିପୋଜିଟ୍ କରୁଛନ୍ତି ବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ଅନୁମତି ଦେଉନାହାନ୍ତି। କିନ୍ତୁ ସେଇ ଜାଗାରେ ଖଣି ଲୁଟେରାଙ୍କୁ ଲଗେଇ ଲୁଟ୍ କରୁଛନ୍ତି। ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଇନି। ଏକଥା ଗଣମାଧ୍ୟମରେ ବି ବାହାରିଛି। କିଛି ଏକ୍ଜାମ୍ପଲ୍ ଦେବି, ଯେମିତି ଗୋଟେ ଡିଫଲ୍ଟର ଲିଜ୍ କ୍ୱାରି ହେଲା ଆରୁଆ BSKY 20, ଯେଉଁଟା ସୈରାତ କେସ୍ ନମ୍ବର 34/2020-21, ଯେଉଁଟା ପେନାଲ୍ଟି ହେଇଥିଲା ମୋର୍ ଦ୍ୟାନ୍ 8 କ୍ରୋଡ଼ ଏବଂ ତାପରେ ତାକୁ କୋର୍ଟ ଅର୍ଡ଼ର ଦେଲା ଯେ 4 କୋଟି କେତେ କଲା ପରେ ସେଟାକୁ ଚିଠି କରାଗଲା ଏବଂ କଲେକ୍ଟରଙ୍କ କୋର୍ଟ ଅର୍ଡ଼ର ଅନୁସାରେ ଚିଠି କରାଗଲା। ଯେହେତୁ ସେ ପେମେଣ୍ଟ ଦେଲେନି, ତାଙ୍କ ନାଁରେ OPDR case ହେଇଛି, ସାର୍ଟିଫିକେଟ୍ କେସ୍ ନମ୍ବର 8/2024 ହେଇଛି। କଲେକ୍ଟର କୋର୍ଟ ଆକୁ ମଧ୍ୟ ଆଡ଼ମିଟ୍ କରିଛି। କଲେକ୍ଟର କୋର୍ଟ OPDR case କଲା ପରେ ଷ୍ଟିଲ୍ ମାଇନ୍ସରୁ ବି, ଷ୍ଟିଲ୍ ଆଣ୍ଡ ମାଇନ୍ସରୁ ଚିଠି ଆସିଛି, DDM ଚିଠି ଦେଇଛନ୍ତି, ସିଆରୁ ଚିଠି ଆସିଛି to stop illegal operation and illegal crusher। କିନ୍ତୁ DDM ଏତେ ପରେ ବି, OPDR case ପରେ ବି କେଉଁ ସ୍ୱାର୍ଥରେ ଟିପି ଇସ୍ୟୁ କଲେ ଏବଂ ତାକୁ ଚଲେଇବାକୁ ଦେଲେ? କିନ୍ତୁ ସେଇଭଳି କେସ୍ରେ ଡଙ୍କାରୀ ରାହାଡ଼ପୁର କୋରି ଏରିଆରେ ଯେଉଁଠି ଡିପୋଜିଟ୍ ହୋଇଥିବା କ୍ୱାରି ବି ଚଲେଇବା ପାଇଁ ଅନୁମତି ଦିଆଯାଉନି କି ସହଯୋଗ ମଧ୍ୟ କରାଯାଉନି। ବିଛାଖଣ୍ଡି ଏରିଆ ଯଦି ଯିବା, ସେଠି ପାଖାପାଖି ପାଞ୍ଚଟି ବ୍ଲାକଷ୍ଟୋନ୍ କ୍ୱାରି କୋର୍ଟ ଅର୍ଡ଼ର ଦେଲା ଚଲେଇବା ପାଇଁ। କୋର୍ଟର ରାୟ ଆସିଲା ପରେ କିଛି ଦିନ DDM ତାକୁ ତାଙ୍କ ଅଫିସରେ ପକାଇ ରଖିଲେ ମାଇନିଂ ପ୍ଲାନ୍ ପାଇଁ ଏବଂ ମାଇନିଂ ପ୍ଲାନ୍ ହେଲା ପରେ, CRA permission ହେଲା ପରେ ସେଟା ଆସିକି ପୁଣି ରିଜନାଲ ଅଫିସର RO କଳିଙ୍ଗନଗରଙ୍କ ପାଖରେ ପଡ଼ିଛି ଏବଂ ପାଖାପାଖି ମାସେ ହେଲା ପଡ଼ିଛି। ଯେଉଁମାନେ ଫଲୋଅପ୍ କରୁଛନ୍ତି, ତାଙ୍କୁ RO କହୁଛନ୍ତି ଯେ ବିଧାୟକଙ୍କ ସାଙ୍ଗରେ ରେଟ୍ କଥା ହେଇକି ରେଟ୍ ଛିଣ୍ଡେଇଲା ପରେ ପରମିସନ୍ ଦିଆଯିବ। କାହିଁକି ମୁଁ ଏ କଥା କହୁଛି? ବାକି ରହିଲା ଆମର ସ୍ୱାଧୀନ ବିଧାୟକଙ୍କ କଥା। ଆମେ ଶୁଣୁଛୁ ସିଏ ତାଙ୍କର ଆଗରୁ ଯେଉଁ ରିଟେଲ କାଉଣ୍ଟର ଖୋଲିଥିଲେ, କେଉଁଠି ଖାଦାନରୁ, କ୍ୱାରିରୁ, କ୍ରସରରୁ, ବିଭିନ୍ନ ଜାଗାରୁ କରୁଥିଲେ। ଏଇଟା ଧର୍ମଶାଳାର ଗଳିକନ୍ଦିରେ ସମସ୍ତେ ଜାଣିଛନ୍ତି। ସେଟାକୁ ଟିକେ ଏବେ ଚେଞ୍ଜ କରିଦେଲେ, ଡିଲରସିପ୍, ଡିଷ୍ଟ୍ରିବ୍ୟୁଟରସିପ୍ ଦେଇଦେଲେ। ଏବେ ଗୋଟିଏ ଜାଗାରେ ସୋର୍ସ ପଏଣ୍ଟରୁ ପଇସା ଆଦାୟ ହେବ, ଆଉ ବାକି ଜାଗାରୁ ହେବନି। ସେକେଣ୍ଡ ହେଲା, ଏବେ କିଛି ଦିନ ହେଲା ବାଲି, ମୋହର, ମାଟି ଏଗୁଡ଼ିକ ଯେଉଁ ଚାଲୁଛି, ଆକୁ ଗୋଟେ ନୂଆ ଷ୍ଟାଇଲରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରିଦେଇଛନ୍ତି। ଯିଏ ଯେଉଁଠି ଚୋରି କରିବ, ଚାଲାଣ ଆଣିକି ମାନ୍ୟବରଙ୍କର ଅଫିସରେ ଦାଖଲ କରିବ ଏବଂ ସେ ଯେଉଁ ଡିପୋଜିଟ୍ ହେବ, ସେ ସେଥିରୁ ସମସ୍ତଙ୍କୁ ବାଣ୍ଟିବେ। ବିଧାୟକ କହିଥିଲେ ଆଗରୁ ଯେ ସେ ଗୋଟେ ଚିଠି ବି ଲେଖିଥିଲେ ମୁଖ୍ୟମନ୍ତ୍ରୀ କି ଗଣମାଧ୍ୟମକୁ ବି କହିଥିଲେ, ଧର୍ମଶାଳାରେ ଚୋରି ସମ୍ପୂର୍ଣ୍ଣ ବନ୍ଦ ହେବ। ଠିକ୍ କହିଥିଲେ ଯେ ଚୋରି କେହି କରିପାରିବେନି, କିନ୍ତୁ ଗୋଟିଏ କଥା ଲୁଚେଇଥିଲେ, ଯାହା କରିବି ମୁଁ କରିବି, ମୁଁ ଖାଇବି ଏବଂ ସମସ୍ତ ସରକାରୀ ଅଧିକାରୀଙ୍କୁ ମୁଁ ଦେବି। ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ଆପଣମାନଙ୍କୁ ଧମକେଇବା କଥା ହେଉ, ଗାଡ଼ି ଚଢ଼େଇ ମାରିଦେବା କଥା ହେଉ, ଆପଣମାନେ ନ ଡରି ସବୁବେଳେ ସମ୍ବାଦ ପରିବେଷଣ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି। ଏବଂ ସବୁଥିରେ ଜିଲ୍ଲାପାଳଙ୍କ ସହଯୋଗ ଅଛି ବୋଲି ମୁଁ ଏଥିପାଇଁ କହୁଛି, ସେ ଭଲ ଭାବରେ ଜାଣିଛନ୍ତି ଯେ ଧର୍ମଶାଳାରୁ ପାଖାପାଖି ଚାରୋଟି ପାଞ୍ଚଟି ଜିଲ୍ଲା ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆଜି ପର୍ଯ୍ୟନ୍ତ ଯେତେବେଳେ ଏତେ କ୍ୱାରି ଅଛି, ଅଳ୍ପ ଚାଲୁଛି, ସେ DDMକୁ କାହିଁକି ପଚାରି ନାହାନ୍ତି? ଏତେ ବିଳମ୍ବ କରିବାରେ, DDM ଏତେ ମନମାନି କରିବାର କାରଣ କ'ଣ? ଏବଂ ଜିଲ୍ଲାରେ ଯେଉଁ ଅଛି ରିଜନାଲ ଅଫିସ୍ ଏସ୍ପିସିବିର, ସେ ଫାଇଲ୍ ଗୁଡ଼ିକ ଏତେ ଦିନ ପକେଇକି ରଖୁଛନ୍ତି କାହିଁକି? ତାଙ୍କ ଉପରେ କିଛି ଆକ୍ସନ୍ ନେଇଛନ୍ତି କି? କାହିଁକିନା ଆମେ ଦେଖୁଛୁ ରସୁଲପୁର ହଉ, ବରୀ ହଉ, କେଉଁଠି ସେକ୍ରେଟାରୀ ହୁଅନ୍ତୁ, ଛୋଟ ଛୋଟ କେସ୍ରେ କଲେକ୍ଟର ଆକ୍ସନ୍ ନେଉଛନ୍ତି। ତ ଆଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନାହିଁ? ସେଥିପାଇଁ ଆମ ମନରେ ସନ୍ଦେହ ଉପୁଜୁଛି କି ଜିଲ୍ଲାପାଳ ବି ଏଥିରେ ଭାଗିଦାରୀ ନୁହଁ ତ? ଏବଂ ବାଲି ଚୋରି କଥା କହିବା ନ କଥା, ଆପଣମାନେ ଏଇଠି ଦେଖୁଥିବେ, ଏଇଠି ବ୍ରାହ୍ମଣୀ ଗୋକର୍ଣ୍ଣେଶ୍ୱର ବ୍ରିଜ ପାଖରେ ଚୋରି ହେଉଛି, ସେଟା କହିବା ବି ଆବଶ୍ୟକ ନାହିଁ, ଆପଣମାନେ ନିଜେ ହୃଦୟଙ୍ଗମ କରୁଥିବେ। ଶେଷରେ ଗୋଟେ କଥା କହିବି, ସାମାଜିକ ଗଣମାଧ୍ୟମରୁ ମୁଁ ଯାହା ଦେଖିଲି, ବିଜେପିର ସେ ପବିତ୍ର ଦାସ ହୁଅନ୍ତୁ କି ବିଜେପିର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଏମାନେ ମୁହଁ ଖୋଲୁଛନ୍ତି ବି, ସେ ଚୋରି କଥା ସେ ନିଜେ ବି ମାନୁଛନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଆମର ଜଣେ କଥା କୁହା କପିଳା ଥିଲେ ସର୍ବେଶ୍ୱର ବେଉରା, ନିଜକୁ ସାମାଜିକ କର୍ମୀ, ବିଜେପିର ଗୋଟେ ବଡ଼ ନେତା ବୋଲି କହୁଥିଲେ, କିନ୍ତୁ ଏ ଚୋରି ବନ୍ଦ କରିବାକୁ ପ୍ରୟାସ ବି କରୁଥିଲେ, ଦୀର୍ଘ ବର୍ଷ ଧରି ଗଣମାଧ୍ୟମରେ କରୁଥିଲେ। ସିଏ ଏବେ କୁଆଡ଼େ ଗଲେ? ତାଙ୍କ ତୁଣ୍ଡିକୁ କିଏ ବନ୍ଦ କଲା? ଭୟରେ ନା ଚାପରେ ନା ମାଲ ପାଇକି ବନ୍ଦ ହେଲେ? ବିରୋଧୀ ଦଳରେ ଥିବା ସମୟରେ ନିର୍ଭୟରେ ବିରୋଧ କରୁଥିଲେ, କିନ୍ତୁ ଏବେ ନିଜର ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ବି ସିଏ ଚୁପ୍ ରହୁଛନ୍ତି। ଏତେ ଭୟ କାହିଁକି ତାଙ୍କୁ? କାହିଁକି ଆପଣ ଗଣମାଧ୍ୟମରେ ଯେତେବେଳେ ଖୋଲିଲେ ତାଙ୍କୁ ଦେଖିବାକୁ ପାଉଥିଲେ ଏଇ ମାଇନର ମିନେରାଲ ଉପରେ। ତେଣୁ ଆମର ଗଣମାଧ୍ୟମ ଉପରେ, ଆପଣମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରହିଛି ଯେ ଆପଣ ଠିକ୍ ତଥ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ।